ଇଏ ହେଉଛନ୍ତି ଲିଙ୍ଗରାଜ ରାଓ। 2012 ମସିହାରେ ତାଙ୍କ ଦାନ୍ତରେ ଇନଫେକ୍ସନ ହୋଇଥିଲା। ପରବର୍ତ୍ତୀ ସମୟରେ ମୁଖ ଗହ୍ୱର କ୍ୟାନ୍ସର ହୋଇଥିବା ଜଣାପଡ଼ିବା ପରେ ହୋଇଥିଲା ଅପରେସନ। ଏବେ ସମ୍ପୂର୍ଣ୍ଣ ସୁସ୍ଥ ଲିଙ୍ଗରାଜ। ସଠିକ୍ ସମୟରେ ଚିକିତ୍ସା ହୋଇପାରିଲେ କ୍ୟାନ୍ସର ରୋଗ ମଧ୍ୟ ଭଲ ହୋଇପାରିବ ବୋଲି ସେ କୁହନ୍ତି।
ମୋର ଏଇଭଳିଆ କ୍ୟାନ୍ସର ହେଇଥିଲା, ମୁଖ ଗହ୍ୱର କ୍ୟାନ୍ସର ହେଇଥିଲା। ଯାହା ହଉ, ମୁଁ ଅପରେସନ୍ ହେଇ 2012 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି। ମୁଁ ସମସ୍ତ ଓଡ଼ିଶାବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଗୁଟକା, ପାନ, ମଦ୍ୟପାନ, ନିଶାଦ୍ରବ୍ୟ ସେବନ କରୁଛନ୍ତି, ସେମାନେ ସେସବୁ ଛାଡ଼ନ୍ତୁ।
ସାରା ଭାରତବର୍ଷରେ ଏବେ ଉତ୍କଟ ରୂପ ଧାରଣ କରିଛି କ୍ୟାନ୍ସର। ଓଡ଼ିଶାରେ ମଧ୍ୟ ଦିନକୁ ଦିନ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ଏହି ଦୁଃସାଧ୍ୟ ରୋଗର ମୁକାବିଲା ପାଇଁ ରାଜ୍ୟରେ ଗୋଟିଏ ମାତ୍ର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର କଟକରେ ରହିଥିବାରୁ ଅଧିକ ସଂଖ୍ୟକ ରୋଗୀ ସେଠାକୁ ଯାଉଛନ୍ତି। ଏହାକୁ ଆଖି ଆଗରେ ରଖି ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ଖୋଲାଯାଇଛି କ୍ୟାନ୍ସର ଡେ କେୟାର ୟୁନିଟ୍। କିନ୍ତୁ ବିଡ଼ମ୍ବନା, ପୁରୀ ୟୁନିଟ୍ରେ ସପ୍ତାହକୁ ମାତ୍ର 3 ଦିନ ରୋଗୀଙ୍କ ଚିକିତ୍ସା ହେଉଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ହଇରାଣ ହେଉଛନ୍ତି।
3 ଦିନ ଖୋଲା ହେଉଛି, ଯେଉଁଠି ଆମେ ହଇରାଣ ହେବାକୁ ପଡ଼ୁଛି। ଯେଉଁ ସୋମ, ମଙ୍ଗଳ, ବୁଧ ଯଦି ନ ପଡ଼ୁଛି, ତାପରେ ପୁଣି ଆଉ ଆଜ୍ଞା।
କେମୋ? କ'ଣ?
କେମୋ ଆମର ନେଉଛୁ, କେମୋ, ତାପରେ ଜଙ୍ଘ ଇଞ୍ଜେକ୍ସନ୍ ବି ନେଉଛୁ।
ଖୋଲିବା ଦିନଠୁ ଏ ପର୍ଯ୍ୟନ୍ତ 200 ଏବଭ ପେସେଣ୍ଟ ଅଛନ୍ତି registered cancer patient. Palliative care ଆମର ଚାଲୁଥିଲା, ଯେହେତୁ due to deficiency of staff nurse and attendant, so man power deficiency ପାଇଁ ବନ୍ଦ ଅଛି।
ଡାକ୍ତର ଯେହେତୁ ନାହାନ୍ତି, ରୋଗକୁ ସହିତ ଡାକ୍ତରଙ୍କୁ ସବୁଟା ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। ମେନ୍ କଥା ହେଲା ଯେ କ୍ୟାନ୍ସର ଟ୍ରେଣ୍ଡ ଡାକ୍ତରଙ୍କର ସଫିସିଏଣ୍ଟ, ସିଏ ତ 24 ଆୱାର ଡ୍ୟୁଟି କଲାବେଳକୁ ତ ପୁରା ତାଙ୍କୁ ସବୁବେଳେ କରିବାକୁ ପଡ଼ିବ ନା। ଯେହେତୁ ସରକାରଙ୍କ ତରଫରୁ ପୋଷ୍ଟିଂ ବର୍ତ୍ତମାନ ହେଉଛି, ଆମର ଯିଏ ଅଛନ୍ତି କ୍ୟାନ୍ସର ଟ୍ରେଣ୍ଡ ଡକ୍ଟର, ତାଙ୍କୁ ଆମେ ଫୁଲ୍ ଟାଇମ୍ ଏଠି କରିଦେବୁ।
ସେପଟେ କ୍ୟାନ୍ସର ଦିବସ ଉପଲକ୍ଷେ ଓଡ଼ିଶା ଆସିଛନ୍ତି କ୍ୟାନ୍ସରର ମୁଖ୍ୟ ପରାମର୍ଶଦାତା ତଥା ବିଶେଷଜ୍ଞ ଡାକ୍ତର ଦିନେଶ ପେଣ୍ଡାରକର। ପୁରୀରେ ଚାଲିଥିବା କ୍ୟାନ୍ସର ଡେ କେୟାର ୟୁନିଟ୍ରେ ରୋଗୀଙ୍କୁ ଭେଟି ଉପଯୁକ୍ତ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ଡେ କେୟାର ୟୁନିଟ୍ରେ ରେଡିଏସନ୍ ସେଣ୍ଟରର ଆବଶ୍ୟକତା ଥିବା କହିଛନ୍ତି। କିନ୍ତୁ ଡାକ୍ତର ଅଭାବ ଯୋଗୁଁ ପୂର୍ଣ୍ଣକ୍ଷମ ହୋଇପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି।
आज से 3 महीने पहले पुरी में कोई कैंसर का यूनिट नहीं था, यूनिट बन गया। नवरंगपुर, कोरापुट में 3 साल से हमने यूनिट बना के रखा है। तो धीरे धीरे हर जगह सुविधा हो रही है, क्योंकि कीमोथेरेपी ऐसी चीज़ है और पैलिएटिव केयर ऐसा है, अगर हम हमेशा दे पाएँ तो बहुत ही अच्छा है। बट जैसा कि हमने कहा कि प्रॉब्लम आती है स्टाफ लेवल पे।
ସାରା ବିଶ୍ୱ କେମିତି କ୍ୟାନ୍ସର କବଳରୁ ରକ୍ଷା ପାଇପାରିବ, ସେ ନେଇ କିଭଳି ବ୍ୟାପକ ସଚେତନତା କରାଯାଇପାରିବ, ତା ଉପରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପଦକ୍ଷେପ ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।